ଆଜି ପୁରା ଫାଇନାଲ ଡେ ଆସିଯାଇଛି। ପୁରା ମଟନ ରୋଷେଇ ଚାଲିଛି। ଏପଟେ ଭେଜ୍ ଆମର ବି ରୋଷେଇ ଚାଲିଛି। ମତେ ପୁରା ଭେଜ୍ ଆଡ଼େ ପକେଇ ଦେଇଛନ୍ତି, ମଟନ ଏପଟେ ପୁରା ଡିମାଣ୍ଡ ଚାଲିଛି। ଗଲା ତମର କ'ଣ କହିନ?
ଏବେ ଜଷ୍ଟ କଷା ଆରମ୍ଭ ହେଲା।
କଷା ଆରମ୍ଭ ହେଲା।
ଜଷ୍ଟ କଷା ଆରମ୍ଭ।
ଜଷ୍ଟ କଷା ହଉଛି। ଏପଟେ ଏଇଟା ଆଉଟେ ଦେଖେଇଦବା ଆରଟା।
ରବିନ ଭାଇଙ୍କର ଏପଟେ ହଣ୍ଡାଟା। ରବିନ ଭାଇଙ୍କ ହଣ୍ଡାଟା ଟିକେ ଦେଖେଇଦବା।
ଏ ଦେଖ।
ଏ ଭାଇ।
ପୁରା ନଙ୍ଗା କଷା ହଉଛି।
120 ପାଉଣ୍ଡ ମଟନ ପୁରା କଷା ଚାଲିଛି। ସେପଟେ ଭାଇଙ୍କୁ ପୁରା ଛଣେଇବାରେ ଆଜି ଲଗେଇ ଦେଇଛ। ଆଳୁ ଛଣେଇ।
ଆଳୁ ବିନା ମଟନ କଣ କି ତରକାରୀ?
ହଁ, ଠିକ କଥା କହିଛ।
ବେଙ୍ଗଲୀ ଓଡିଆ ମଟନରେ ଆଳୁ ନହେଲେ ହବନି। ଆଉ ଏପଟେ ଆମର ଭେଜଟା ଚାଲିଛି। ଭେଜ୍ ପାଇଁ ଆମେ ପନିର ବଟର ମସଲା କରିବା ପାଇଁ ମସଲାଟାକୁ କଷି ଦେଇଛୁ। କଷିକି ତାକୁ ଗୋଟେ ଫାଇନ୍ ପେଷ୍ଟ ହବ। ଏପଟେ ହଣ୍ଡା ବସିଲା। ଏବେ ଆମେ ପୋଟଳ ପାଇଁ ବନେଇମୁ। ଆଉ ଇଆଡ଼େ ଭିତରେ ବି ଭାଇମାନେ ସବୁ କାରୁକାର୍ଯ୍ୟ କରୁଛନ୍ତି, ପନିରକୁ କାଟୁଛନ୍ତି। ହେଲା। ହଁ, ପନିରଟାକୁ ଏବେ ମିନୁ ଗରମ ପାଣି ପକେଇବୁନି ହେଲା, ହାର୍ଡଲି 15 ମିନିଟ୍ସ ପଡ଼ିବ, ଏବେ ନାହିଁ।
ମିନୁ, ଟିକେ ମୁହଁଟା ଦେଖେଇ।
ଆଗ ସେଟା ପେଷ୍ଟ ବନେଇବ। ଏବେ ଖାଲି କାଟିକି ରଖିଦିଅ। ହଁ।
ଯାହା ମେନ୍ ସେଫ୍ କହିବେ ଆଉ।
ଆଉ ସେପଟେ ଛଣା ଚାଲିଛି ବ୍ରେକଫାଷ୍ଟ ବହୁତ।
ମେନ୍ ସେଫ୍ କହିବେ, ଧରିଦିଅ।
ମେନ୍ ସେଫ୍, ମୁଁ ସବୁ ଖାଇଦେବି, ସବୁ ଖାଇଦେବି, ସବୁ ତ ଖାଇଦେବି।
ମିନୁ ଆଜି ଚାନ୍ସ ପାଇଛନ୍ତି କାଟିବାରେ।
କାଟିବ, ଖାଇବାକୁ ଚାନ୍ସ ମିଳିଛି।
ଆଉ ଅଶୋକ ବାବୁ ବି ପାଇଛନ୍ତି।
ହଁ, ତ ଭଲ କାରୁକାର୍ଯ୍ୟ ଚାଲିଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଫୁଡ୍ ଅର୍ଡ଼ର କରୁନାହାନ୍ତି, ନ୍ୟୁ ଜର୍ସି ରହୁଛନ୍ତି, ତାହେଲେ ଟୋଟାଲ ଫନ୍ ମିସ୍ କରୁଛନ୍ତି। କିଛି ତ ପଇସା ଡୋନେଟ୍ କରନ୍ତୁ ଚାରିଟିକି। ଖାଆନ୍ତୁ ନ ଖାଆନ୍ତୁ, ପଡ଼ୋଶୀଙ୍କୁ ଦିଅନ୍ତୁ, କିନ୍ତୁ କିଣନ୍ତୁ, ଡୋନେଟ୍ କରନ୍ତୁ। ଝକାସ ହେଇକିରି ଗୋଟେ ହଉଛି ଏବେ ପୋଟଳର ମସଲା। ଭାଇ କଷି ଚାଲିଛନ୍ତି। ପିଆଜ ପଡ଼ିଛି, ମସଲାଟା କଷା ହଉଛି। ତାପରେ ଗୋଟେ ପ୍ରୋସେସ୍ ହେଇକିରି ଗୋଟେ ହବ, ଗୋଟେ ହଣ୍ଡା ହବ ପୋଟଳ 125 ପାଉଣ୍ଡର।
କେତେ ପୋଟଳ ଆଣିଛ ତମେ? 120?
ବିକିଦେଲେ। ମଟନ ଆଡ଼େ ଯିବା ହାରି। ବହେ ସମୟ ଆଡ଼େ ଭେଜ୍ ଆଡ଼େ ଥିଲି, ଏପଟେ ଗୋଟେ ଯାଉଛି ବାସ୍ନା ବାଜିକିରି ମୁଁ ମଟନ ଆଡ଼େ ମୋର ଡିରେକ୍ସନ ଚେଞ୍ଜ କରିଦେଲିଣି।
ମଟନ ସେଫ୍ ଆମର।
ମଟନ ସେଫ୍ ପୁରା ଚଲେଇଛନ୍ତି। ବାସ୍, ସାଇଡରେ ତାଙ୍କ ଆଳୁ ତିଆରି ଚାଲିଛି, ଛଣା ମଟନ।
ବି ମଟନ ପ୍ରମୋସନ।
କଣ ହବ ଜାଗା?
ତାଙ୍କୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପ୍ରମୋସନ ଦିଆହେଲା।
ସତରେ ସତରେ କହୁଛ? ମଟନ ଦେଖିଆ।
ପ୍ରମୋସନ ଦିଆହେଲା ତାଙ୍କୁ ଏବେ।
ହଁ। ସତରେ।
ତମେ କୁହ, ମୁଁ କହୁଛି, ଏବେ ପ୍ରମୋସନ ଦେଲୁ ଆମେ।
ଭାଇ, ପ୍ରମୋସନ ମିଳିଗଲା।
ଆଳୁ କରିଥିଲେ, ଏବେ ପ୍ରମୋସନ ମିଳିକି ମଟନ।
ବାସ୍।
ଭାଇ, ଧର ଧର, ପଡିଯିବ।
ଆଉ ଅର୍ଜେଣ୍ଟ ଟେଷ୍ଟର କ୍ୟାନସେଲ।
ହଁ, ଟେଷ୍ଟ କରିବେ। ବିଜୟ ଭାଇଙ୍କ ହାଣ୍ଡି ଏପଟେ ବସିଛି। ହଁ, ବଢିଆ କି ହଉଛି ତ ବିଜୟ ଭାଇ?
ହେଇଯିବ, ହେଇଯିବ। ଆମ ସେପଟେ ଚାଲିଛି, ମିନୁ ଅଛି ସେପଟେ।
ଏପଟେ ଆମର ଭେଜ ପାଇଁ ଚାଲିଛି।
ଅର୍ଜେଣ୍ଟ।
ତ ମିନୁ, କ'ଣ ବନଉଛ?
ମଟନ।
ମଟନ? ମିଛ କଥା କହୁଛ।
ମଟନ ବନୁଛି।
Veg mutton.
ପୁରା ମିଛ, ପୁରା ମିଛ।
ଡେକ୍ଚି ଭିତରେ ଦେଖାଅ ତାକୁ, କଣ ସେ ମଟନ କରୁଛି ଦେଖ, ହେ ଦେଖ।
ମଟନ।
ମସଲା କଷା ହେଇଛି।
କିମା ମଟନ।
ଏଇଟା ହୁଏ, ଦିଟା ଡ୍ରିଙ୍କ ମାରିଲା ପରେ ଏଇଆ ହୁଏ। ମଟନ ପୋଟଳ ଧରିକି ମଟନ ମଟନ କରିବ।
କେତେ ଲୋକ ମଟନ କରୁଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ଜଣ ଲୋକ ମଟନ ରୋଷେଇ କରୁଛନ୍ତି।
ଆଉ ଗାଁ ସାରାକୁ ଗଣିଦେଲେ ବି।
ପୋଟଳ ସାଇଜ ଆଉ ଛେଳି ସାଇଜ କମ୍ପେୟାର କର। ଅବଭିୟସ୍, ଠିକ କଥାଟା କହିଲା। ଛେଳି ସାଇଜ କମ୍ପେୟାର କର, ପୋଟଳ ଏଡ଼ିକି ଟିକେ ଟିକେ।
ଛେଳି ଏତେ ବଡ।
ହଁ ଭାଇ, ଭେଜକୁ ଅଣ୍ଡର ଏଷ୍ଟିମେଟ ହେଇଛି। ହେଲା, ଟେଷ୍ଟଟା ଜଣା ପଡିବ।
ଦେଖାଯିବ।
ଦେଖାଯିବ।
ତମେ ଭାଇ ଘିଅ ଫିଅ ପକେଇକି ପୁରା ପୁରା ନଙ୍ଗା କରୁଛ, ଆମେ
ଚ୍ୟାଲେଞ୍ଜ ଦିଆହଉଛି।
ଛେଳି କା କସମ, ଦେଖାଯିବ କାହାର ବହୁତ।
ଦେଖୁଛନ୍ତି ଓଡ଼ିଆ ଭାଇମାନେ, ଭଉଣୀମାନେ କେତେ କଷ୍ଟରେ ରୋଷେଇ କରୁଛନ୍ତି। କେତେ ଜୋରେ ବର୍ଷା ହଉଛି ଚାରିଆଡ଼େ।
ବର୍ଷା ହଉଛି ଇଆଡ଼େ, ପାଣି ଇଆଡ଼େ ଗଳିଯିବ, ଇଆଡ଼େ ଟେକା ହେଲାଣି, ଏ ପାଣି ଗଳିଲାଣି ଇଆଡ଼େ। କୋଉ ମଟନ ଦେଖିବା କାଟିଦବ ଆମ ଭେଜକୁ। କଲର ପୁରେଇଲାଣି ନା ନାଇଁ? ହଁ।
ଚାରି ବେଶୀ ହବ $4।
ବେଶୀ ନା?
ଅର୍ଦ୍ଧେନ୍ଦୁ ବହୁତ କାମ କରୁଛ, ତମର ବି ଟିକେ ନେଇଯିବା।
ଭାଇ, 4 ଡଲାର ମଟନ ୱେଷ୍ଟ କରୁଛନ୍ତି ସିଏ। ହାଡ ଗୋଟେ, ମାଂସ ଟିକେ।
ନଳି ହାଡ଼। ହଁ, ନଳି ହାଡ଼।
ଶୋଷିଥିଲ?
ହଁ।
ଦାମିକିଆ, ପୁରା ଦାମିକିଆ ଜିନିଷ।
କେତେଟା ଚୁଲା ବସିଛି? ଏକ, ଦୁଇ, ତିନି, ତିନି,
ଦୁଇ, ଦେଖିଲ କେତେ ପୋଟଳ କଢେଇ କେତେ।
ଏ ନେ।
ତିନି, ସେପଟେ ଗୋଟେ, ଚାରି, ଚାରିଟା ହାଣ୍ଡି ଚାଲିଛି। ହଁ, ଏ ବହୁତ ପିଆଜ କାଟିଛନ୍ତି, ମିନିମମ୍ 20 ପାଉଣ୍ଡ। ହଁ, ଧନିଆ ପତ୍ର ବି ଆଜି କାଟିଛ, କାଲି ପୋଟଳ ସବୁ କାଟିଛନ୍ତି। ହଁ।
କେତେ ହଉଛି? କେତେଟା ପିସ୍? କେତେଟା ପିସ୍ ଗଣି?
ଦେଖ ଦେଖ।
ଆଳୁ ପୋଟଳ ରସା ହେଇଗଲା, ଏବେ ନେକ୍ସଟ ପନିର ବଟର ମସଲା ତିଆରି ହେବ। ପ୍ୟାକିଂ ବକ୍ସ ସବୁ ରଖିଦେଲେଣି, ତ ଏଣିକି ମଟନର ପ୍ୟାକ୍ ହେବ ଆଉ ଆଳୁ ପୋଟଳ ରସାର ପ୍ୟାକ୍ ହେବ। ସୋ ସମସ୍ତେ ଲାଗି ପଡ଼ିଲେଣି ପ୍ୟାକିଂରେ। ଆଉ ଗୋଟେ ଜିନିଷ ରହିଗଲା, ପନିର ବଟର ମସଲା। ଯେହେତୁ ଆମର ୟୁଟେନ୍ସିଲ୍ ବେଶୀ ନାହିଁ ଆଉ ଚୁଲା ସର୍ଟେଜ୍ ବି, ତ ଏବେ ମୁଁ ପନିର ବଟର ମସଲା ଷ୍ଟାର୍ଟ କରିବି। ଆଉ ମୋ ସାଙ୍ଗରେ ବି ଅଛନ୍ତି ତିନି ଚାରି ଜଣ, ତ ସମସ୍ତେ ମିଶିକିରି ଏବେ ବନଉଛୁ ପନିର ବଟର ମସଲା। ଦେଖାଯାଉ କ'ଣ ହେଉଛି। ପୋଟଳଟା ରେଡ଼ି ହେଇଗଲା, ଏବେ ପନିର ବଟର ମସଲା ବନୁଛି। ଆଉ ପୁରା ପ୍ୟାନରେ ପଡ଼ିଯାଇଛି ଆମର ହେଉଛି ବଟର ଗ୍ରାଇଣ୍ଡ ହେଇଥିଲା, ସେ ପଡ଼ୁଛି। ପୁରା ହେଭି ଆମାଉଣ୍ଟରେ ହେଉଛି। ଦୁଇଟା ପଶିଛି, ସେପଟେ ଗୋଟେ ହାଣ୍ଡି, ଏପଟେ ଗୋଟେ ହାଣ୍ଡି। ଗୋଟେ ପ୍ରଭାସ ଭାଇ ଖାଲି କେନ୍ ଖୋଲି ଚାଲିଛନ୍ତି। ବଢ଼ିଆ ପନିର ଏଠି ସବୁ ଅଛି। ଓ ପ୍ୟାକିଂ ଚାଲିଛି, ଦେଖୁଛନ୍ତି କେତେ ମଟନ ଦିଆହଉଛି ଗୋଟେ ପ୍ଲେଟରେ। ବାহ, ଝକାସ କରି ଦଉଛ। ଧନିଆ ପତ୍ର ଦେଇକିରି ଏସବୁ ପ୍ୟାକିଂ ହେଉଛି ଗୋଟା ପରେ ଗୋଟେ।
ଏଇଠି ତାପରେ ରିଫ୍ରେଶମେଣ୍ଟ ଅଛି, ଭଲେଣ୍ଟିୟରଙ୍କ ପାଇଁ ରିଫ୍ରେଶମେଣ୍ଟ।
ବାସ୍, କଲର ଆସିଲା ଆସିଲା, ହେଇଗଲା।
ଆମେ ରେଡି ହେଲ୍ପ କରିବା ପାଇଁ।
ଆମକୁ ଗରମ ପାଣି ଦରକାର ହେଲା, ଏଇଟା ଗରମ ପାଣି ହଉଛି। ଓ ବାବାରେ!
ଦୁଶୁନି ତ।
ଏ ଦୁଶୁନ, ତମେ ଦଉଛ ନା କଞ୍ଜୁସ କରୁଛ ମ?
ନା, ଫୁଲ ଦେଖ ଦେଖ।
ହଁ।
କେତେ ଦେଇଛି?
ହଁ, ଦେଇଛ ମସ୍ତ କରି।
ଏ ଆଗ 15ଟା ନେଇ ଆସ।
ବଟର ମସଲାର ଗ୍ରେଭି ହେଉଛି। ଆମ ମ୍ୟାଡ଼ାମ ଏବେ ଆସିକି ଆମକୁ ଟିକେ ହେଲ୍ପ କରୁଛନ୍ତି। ଏପଟେ ମିନୁ ମ୍ୟାଡ଼ାମ ଗ୍ଲୋଭସ୍ ପିନ୍ଧିକି ରେଡି ହେଉଛନ୍ତି। ଆଉ ସେପଟେ ଆମର ବି ଭାଇ ଅଛନ୍ତି ସାଧା ବାଲା। ଇଆଡ଼େ ଆସୁନା, ସିଆଡ଼େ ମଟନ ଆଡ଼େ କାହିଁ ଯାଉଛ? ଇଆଡ଼େ ଆସ। ଆମର ସାଧା ବାଲା। ହଁ, ଆଉ ସେପଟେ ସବୁ ମଟନ ବାଲା। ଆମେ ଏପଟେ ତିନି ଚାରି ଜଣ ଜମାରୁ ସାଧା ବାଲା। ଲାଷ୍ଟରେ ପନିର ବଟର ମସଲାଟା ରେଡି ହେଲା। ଆଉ ତ ଦେଖଉଛି କେମିତି ସେ ହେଇଛି। ହଣ୍ଡା କମ୍ ସେ କମ୍ 150ଟା ପ୍ଲେଟ୍ ହବ। ଲାଗୁନି ପନିର ବଟର ମସଲାଟା ହେଇଛି ବୋଲି? ପରଫେକ୍ଟ ହେଇଛି, ମାନେ ଗୋଟେ ରେଷ୍ଟୁରାଣ୍ଟ କ୍ୱାଲିଟି ଯେମିତି ସେଇଭଳିଆ ହେଇଛି। ପୋଟଳ ରସା ଆଉ ପନିର ବଟର ମସଲା, ଆଉ ସେପଟେ ମଟନ ତିଆରି ହେଇଛି। ତିନିଟା ଆଇଟମ୍ ମେନ୍, ଏକଦମ ଝକା। ଆଉ ଯେଉଁମାନେ ନ୍ୟୁ ଜର୍ସିର ଭିଡ଼ିଓ ଦେଖୁଛନ୍ତି, ଯେ ଆପଣମାନେ କେବେ ଅର୍ଡ଼ର କରିନାହାନ୍ତି, ଜାଣିନାହାନ୍ତି, ଅର୍ଡ଼ର କରନ୍ତୁ। କାରଣ ଅର୍ଡ଼ର କରିଦେବେ, ଆପଣଙ୍କ ସିଟି ପାଖକୁ ଫୁଡ଼୍ ଅଟୋମେଟିକାଲି ଭଲେଣ୍ଟିୟର ମାନେ ନେଇକି ଦେଇଦେବେ। ଆଉ କ'ଣ ଅଛି? $45 ନେଉଥିଲେ ମଟନ୍ ପାଇଁ ଆଉ $35 ପନିର ପାଇଁ। ମଟନ୍ ମିଳିବ, ଇଏ ପୋଟଳ ମିଳିବ ଆଉ ମିଠା ଗୋଟେ ମିଳିବ। $45, 2 ଜଣ ଲୋକ ଖାଇବେ। ଆଉ ତାଠୁ କ'ଣ ଶସ୍ତାରେ ମିଳିବ? ବହୁତ ମସ୍ତ କିରି ବନେଇଛୁ। ଭାଇ, ଦେଖୁଛ ତ, ହେଇଛି ତ ମସ୍ତ ଦେଖାଯାଉଛି। ଭାଇ ମଟନ ଇଆଡ଼େ ରୋଷେଇ କରୁଥିଲେ, ଏବେ ଦେଖି ତାଙ୍କର ଆସିଲେ ଏପଟେ ଦେଖିଲେ କେମିତି କ'ଣ ହଉଛି। ବଢ଼ିଆ ଦେଖାଯାଉଛି। ସୋ ଫାଇନାଲି ପୋଟ ଦେଖେଇଦେବା ବାସ୍।
ପଟଲ ସଫିସିଏଣ୍ଟ ହେଲା
ପୋଟଳ ତିନିଟା ତଳେ ପଡିଗଲା।
ଦେଖିକିରି।
ପୋଟଳ ତିନିଟା ତଳେ ପଡିଗଲା।
ଦେଖିକିରି।
ଦେଖିକିରି, ଦେଖିକିରି।
ଢାଲା, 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 ଢାଲା।
ଦେଖିକିରି ମାନସ।
ଏବେ ଅଳ୍ପ ମଟନ ସରିଯାଇଛି, ଆଳୁ ଝୋଳ ଖାଲି।
ଉଠ, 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 ଉଠ।
ଦେଖୁନ ଆଳୁ ଝୋଳ ନା ସେ ଟିକେ।
ଏଇଟା କିଏ ସେଇଠି କିଏ ବସୁଛି ତଳେ? ଆଚ୍ଛା, ଏଇଠି ପକେଇଛ। କରିକି ଆମକୁ ଦିଅ, ଆମେ ଇଏ କରିବୁ।
ଆଉ ଗୋଟେ ଜାଗା ଦରକାର।
ଆଉ ଗୋଟେ ଜାଗା, ଆଉ ଡଙ୍କି। ଏଇଟା ଛୋଟ ଡଙ୍କି ଚଳିବ ନାଇଁ।
ନା। I want to see exactly same, Mama. How many pieces?
କେତେଟା ପନିର ଦଉଛ?
How many pieces?
50।
Paneer?
ତମେ ରଖ, ମୁଁ ଧଣିଆ ପତ୍ର ଛେଚିବି। କାରଣ କ୍ୱାଣ୍ଟିଟି ଆମର 60 ଜଣ, ଏ ହଣ୍ଡାଟା ସେଇଟା ହେଇଛି, ଅଲମୋଷ୍ଟ 80ଟା ପ୍ଲେଟ୍ ହବ, କିନ୍ତୁ ପନିର କମ ଅଛି।
ଶୁଣ, ଶୁଣ, ଶୁଣ।
ଅନିଶ, ଏଇଟା ନବ କି? ନୂଆ ଆଇଟମ କରାହେଲା।
ନବ କିଏ ମାନେ?
କୁକିଂ ସରିଗଲା, ଏବେ ଟାଇମ୍ ମିଳିଲା ଟିକେ ବ୍ଲଗିଂ କରିବା ପାଇଁ। ଏପଟେ ସବୁ ଲାଇନ୍ ଲଗେଇ ଫଟୋ ଉଠାଉଛନ୍ତି। ବହୁତ ବହୁତ ବଢ଼ିଆ ଲାଗିଲା। ଏସବୁ ଭଲଣ୍ଟିୟର ମାନେ କେତେ କାମ କରିଛନ୍ତି, ବହୁତ କାମ କରିଛନ୍ତି।
ଏ ବକ୍ସଟା ଦେଖ, ଓଡିଆ ଟୋକା। We love Odia ଟୋକା। ଓଡିଆ ଟୋକା is the hero.
ଏସବୁ ବକ୍ସ ଦେଖ, ପ୍ୟାକିଂ ସବୁ ହେଇଛି।
ପୋଟଳ ପ୍ୟାକ୍ ଦରକାର ଥିଲା।
ଆଚ୍ଛା, ଏଗୁଡ଼ା ସବୁ
ବାସ୍।
ଦେଖ, ଏଇଟା ହେଲା ପୋଟଳ, ସେପଟେ ମଟନ।
ମଟନ ଏପଟେ ବା।
ଫ୍ଲାସ୍ କର ଏଇଠି, ଏପଟେ ଦେଖ, ଏଇଠି ଦେଖ, ଏଇଠି। ଇଏ ଆମର ମିନୁ।
ପ୍ୟାକିଂ ସବୁ ଚାଲିଛି। ଏଇଠି ପଇସା କଲେକ୍ଟ ହଉଛି।
ପଇସା ନାଇଁ, କ୍ୱାଲିଟି ଚେକ୍।
କ୍ୱାଲିଟି ଚେକ୍ ହଉଛି।
ଡେଲିଭରି ପୂର୍ବରୁ କ୍ୱାଲିଟି ଚେକ୍।
ଆଚ୍ଛା, ସବୁ ବକ୍ସରେ ସବୁ ପ୍ୟାକିଂ ହଉଛି। କ'ଣ କ'ଣ ସବୁ ଯାଉଛି? ଛେନାପୋଡ଼, ଛେନାପୋଡ଼।
ରନ୍ଧା ହେଇଛି, ଅର୍ଡର ଦେଇଛନ୍ତି ସେ ସବୁ। ଆଉ କ'ଣ ଅଲଗା କିଛି ଯିବ?
ଛେନାପୋଡ଼,
ମଟନ, ଆଳୁ ପୋଟଳ, ଆରେ ରେବତୀ ବହୁତ କାମ କରୁଛନ୍ତି।
ମଟନ ମାଛ।
ବାସ୍, ଏମିତି ସବୁ ପ୍ୟାକିଂ ହେଇଯାଉ। ରୋଷେଇ କରି କରି ଆଉ ଭୁଲି ଯାଇଛି ଲଞ୍ଚ କରି ଖାଇବି। ଦହି, ମିଠା ଦହି ସବୁ ହେଇଛି। ବାহ। ଏପଟେ ଭଲଣ୍ଟିୟର ମାନଙ୍କ ପାଇଁ ବିରିୟାନୀ ଅଛି। ମୁଁ ଟିକେ ବିରିୟାନୀ ଖାଏ। କେତେ ଲୋକ କାମ କରୁଛନ୍ତି, ପ୍ୟାକିଂ ଚାଲିଛି ସେପଟେ। ଏପଟେ ସବୁ ପ୍ୟାକିଂ ଚାଲିଛି। ସବୁ ପ୍ୟାକିଂ ଚାଲିଛି।
ଫ୍ୟାମିଲି ପନିର ମାନେ ତ ତିନିଟା ପୋଟଳ ଦେଇଥାନ୍ତା।
ବଢ଼ିଆ ମ୍ୟାନେଜମେଣ୍ଟ ଚାଲିଛି, ମାନେ ପୁରା।
ଆଉ ଗୋଟେ ରେଗୁଲାର ଦହି, ରେଗୁଲାର ଦହି।
ଏ ବାସନ ଗୁଡ଼ା କ'ଣ ଗୋଟେ ଗୋଟେ ଦେଉଛନ୍ତି ସବୁଥିରେ ନା କଣ? ହଁ।
ଭଲେଣ୍ଟିୟର, ଆଉ ଗୋଟେ ପୋଟଳ, ଗୋଟେ ପୋଟଳ।
ମାନେ ସବୁ କାରରେ ଲୋଡ କରୁଛନ୍ତି ଗୋଟାଏ ପରେ ଗୋଟାଏ ଜିନିଷ। ହଁ। ହଉ ଚାଲ ମାନସ, ବାଏ। ସବୁ ବ୍ୟାଗ୍ କେମିତି ସବୁ ବ୍ୟାଗ୍ ପ୍ୟାକିଂ ହେଇକିରି ଗୋଟାଏ ଗୋଟେ ପରେ ଗୋଟେ ରଖା ହେଇଛି। ସବୁ ଇନ୍ସପେକ୍ସନ କରାଯାଉଛି। ଫାଇନାଲ ପ୍ୟାକିଂ ଚାଲିଛି ଏଠି। ଆଉ ଭାଇମାନେ ସବୁ ପ୍ୟାକିଂ କରୁଛନ୍ତି, ଭଉଣୀମାନେ ବୋହୁଛନ୍ତି, ଭାଇ ଭଉଣୀମାନେ। ଲାଷ୍ଟ ପ୍ୟାକିଂ ସରିଗଲା, ବାସ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆମ ଓଡ଼ିଶା ସୋସାଇଟିର ଯାହା ବି ଇଭେଣ୍ଟ ହେଉଛି, ଗୋଟେ ଗୋଟେ ଜିନିଷ ଦେଖିବେ, ଭଲ ଲାଗିବ। Thank you so much.